ଆଜି ବାର୍ଥଡେ ବୟଙ୍କ ମୋଷ୍ଟ ଫେଭରାଇଟ୍ ଫୁଡ଼୍ ପନିର କରି। ସେଥିପାଇଁ ସେ ମୋତେ କହିଛି, ମାଉସୀ, ତୁମେ ନିଜେ ବନେଇବ। ତ ଚାଲନ୍ତୁ, ତା ପାଇଁ ଆଜି ଟିକେ ପନିର କରି ବନେଇବା। କ'ଣ କ'ଣ ଆବଶ୍ୟକ ଦରକାର ଜିନିଷ ମୁଁ କହିଦେଉଛି, ଶୁଣନ୍ତୁ। ଫାଷ୍ଟ ପନିର ଦରକାର, ତା ସହିତ ପେଷ୍ଟ, କାଜୁ, ମଗଜ ଆଉ ବାଦାମ ପେଷ୍ଟ ଦରକାର, ଆଉ ଧନିଆ ପତ୍ର, ଅଦା ଛେଚା, ଆଉ ତା ସହିତ କିଛି କ୍ୟାପ୍ସିକମ୍କୁ କାଟିକି ରଖିଛି, ତା ସହିତ ଟମାଟୋ ପ୍ୟୁରି କରିକି ରଖିଛି, ଆଉ କିଛି ତେଲ ଦରକାର। ଚାଲନ୍ତୁ ଷ୍ଟାର୍ଟ କରିବା ପନିରର ପ୍ରୋସେସ୍। ଆଉ ବାର୍ଥଡେ ବୟଙ୍କୁ ଆଜି ପୁରା ଖୁସି କରେଇଦେବା। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ପନିରକୁ ଛୋଟ ଛୋଟ ପିସ୍ରେ ଦେଖନ୍ତୁ କାଟି ଦେଇଛି, ଆଉ କଢ଼େଇରେ ତେଲ ବି ତାତିଗଲାଣି। ପନିରକୁ ପକାଇକି ଆମେ ଫ୍ରାଏ କରିଦେବା। ଆଉ ପନିର ଫ୍ରାଏ ହେଇଗଲା ପରେ ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ପନିର ପକାଇଲି ଆଉ ତାକୁ ଟିକେ ଏପଟ ସେପଟ 5 ମିନିଟ୍ ପାଇଁ କରିଦେବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ, ବେଶୀ କଢ଼ା କରିକି ଭାଜିବାନି, ସ୍ଲାଇଟ୍ ଭାଜିବା। ଫାଷ୍ଟ ଗୋଟେ ଥର ପନିର ଅଲରେଡ଼ି ମୁଁ ଭାଜି ସାରିଛି। ଦେଖନ୍ତୁ, ମୁଁ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ର କରି ଭାଜିଛି। ସେମିତି ପନିରକୁ ବି ସେଇଭଳିଆ ଭାଜିଦେବା। ଆଉ ଭାଜି ହେଇଗଲା ପରେ ତାପରେ ଆମେ ନେକ୍ସଟ ମସଲା ପକାଇବା। ଆଉ ମସଲା, ଗୁଣ୍ଡ ମସଲାରେ କ'ଣ କ'ଣ ଦରକାର ଦେଖନ୍ତୁ। କାଶ୍ମୀର ଚିଲି, ଆଉ ତା ସହିତ ଗରମ ମସଲା, କ୍ୟୁମିନ୍ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ଯଦି ପକାଇବେ ଆପଣ ପନିର ପାଉଡ଼ର ପକାଇବେ। ବଟ୍ ଆମର ଯେହେତୁ ରବିବାର, ଘରେ ବାପା ମା' ଖାଆନ୍ତିନି ପିଆଜ ରସୁଣ, ସେଥିପାଇଁ ଆମେ ବିନା ପିଆଜ ରସୁଣରେ କରୁଛୁ। ଆଉ ପନିର ମସଲାରେ ଟିକେ ପିଆଜ ରସୁଣ ଭାଗ ରୁହେ, ସେଥିପାଇଁ। ଆଉ ହଳଦୀ ଗୁଣ୍ଡ, ତା ସହିତ ଲୁଣ ଟିକେ, ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ଯାହା ଯେତିକି ମାନେ ଆବଶ୍ୟକ ମସଲା। ବେଶୀ ମସଲାରେ ମୁଁ ବିଲକୁଲ କରିବିନି। ଆଜି ମଉସା ମାଉସୀ ସ୍ପେସିଆଲ ପନିର ହେଉଛି, ମଉସା ମାଉସୀ ମିଶିକି ବନାଉଛନ୍ତି। ଆଉ ମଉସା ସ୍ପେସିଆଲି ବନାଉଛନ୍ତି, ମାଉସୀ ସାଇଡ଼୍ ହେଲ୍ପ କରୁଛନ୍ତି। କାହିଁକିନା ତା'ର ମାଉସୀ ମଉସା ପାଇଗଲେ ସେ ସବୁ କିଛି ପାଇଯାଏ, ବହୁତ ଖୁସି ହେଇଯାଏ ସେ ମାଉସୀ ମଉସାଙ୍କୁ ଦେଖିଦେଲେ। ସେଥିପାଇଁ ତା ମଉସା କହିଲେ, ନାଇଁ, ମୁଁ ଆଜି ତା ପାଇଁ ବନେଇବି। ଆଉ ସେ ନିଜେ ତାଙ୍କ ଇଣ୍ଟରେଷ୍ଟରେ ସେ ବନେଇଛନ୍ତି। ଦେଖନ୍ତୁ, ଆକ୍ଚୁଆଲି ପନିର ଟିକେ ଅଧିକା କରିବାକୁ ପଡ଼ୁଛି, କାହିଁକିନା ସନ୍ଧ୍ୟାରେ ବି ଗେଷ୍ଟ ଆସିବେ, ସେମାନଙ୍କ ପାଇଁ ବି। ଏଠି ଟିକେ କସ୍ତୁରୀ ମେଥି ଆଉ 2 ଖଣ୍ଡ ଡାଲଚିନି, ଟିକେ ଜିରା ଆଉ ଦୁଇ ତିନୋଟି ତେଜପତ୍ର ନେଇଛି। ଦେଖନ୍ତୁ, ଆମର ପନିର ଅଲରେଡ଼ି ଭାଜି ହେଇଗଲାଣି। ଦୁଇ କାଟ ଅଲରେଡ଼ି ଭାଜି ସାରିଥିଲି, ଏଇଟା ଲାଷ୍ଟ କାଟ। ତ ଏପଟା ବି ଭାଜି ହେଇ ଆସିଲାଣି। ଆକୁ ଆମେ ବାହାର କରିଦେବା, ଗୋଟେ ଜାଗାକୁ ବାହାର କରିଦେବା। ପନିରକୁ ଆମେ ବାହାର କରିଦେଲେ। ଏବେ ତେଲରେ 2 ଖଣ୍ଡ ଡାଲଚିନି ଦେବା ଆଉ ତେଜପତ୍ର ଦେଇଦେବା, ଜିରା ଯେଉଁ ଥିଲା ଗୋଟା ଜିରା ତାକୁ ଦେଇଦେବା। ଦେଇକି ତାକୁ ଟିକେ ଆମେ ଫ୍ରାଏ କରିବା, ଅଳ୍ପ ସମୟ ପାଇଁ, 1-2 ମିନିଟ୍ ପାଇଁ ଟିକେ ଫ୍ରାଏ କରିବା। ଦେନ୍ ଫ୍ରାଏ ହେଇଗଲା ପରେ ତାପରେ ଆମେ ଅଲଗା ଆଡ଼୍ କରିବା। କ'ଣ ନା ଧନିଆ ପତ୍ରର ଯେଉଁ ଥାଏ ନାଡ଼ି, ତାକୁ ସେ ଆଡ଼୍ କଲେ ଟିକେ। ତାପରେ ଟିକେ ଅଦା ଛେଚା ଦେଲେ। ଅଦା ଛେଚା ଦେଇକି ତାକୁ ଟିକେ ଭଲସେ କଷିଦେଲେ, ଅଦାର ସ୍ମେଲ୍ ଟିକେ ଯିବା ପର୍ଯ୍ୟନ୍ତ। ଆକ୍ଚୁଆଲି ନା ଆମେ ଲେଡ଼ିଜ୍ ମାନଙ୍କର ରୋଷେଇ ଶୈଳୀ ଟିକେ ଅଲଗା, ପୁଅ ପିଲାଙ୍କ ରୋଷେଇ ଶୈଳୀ ଟିକେ ଅଲଗା। ଆଉ ତାଙ୍କ ରୋଷେଇ ଶୈଳୀ ପୁରା ଭିନ୍ନ, ମୋ ସହିତ ତ ବିଲକୁଲ ମ୍ୟାଚ୍ କରେନି, ସେ ପୁରା ଭିନ୍ନ କରନ୍ତି। ହେଲେ ବି ବହୁତ ଟେଷ୍ଟ, ବହୁତ ଟେଷ୍ଟ ଲାଗେ ତାଙ୍କ। ମୁଁ ତ ନିଜେ, ମୁଁ ତ ଏମିତି ରୋଷେଇ କରିପାରେନି, ସେ ଏତେ ସୁନ୍ଦର ରୋଷେଇ କରନ୍ତି। ଦେଖନ୍ତୁ, ଅଦା ଫ୍ରାଏ ହେଇ ଆସିଲାଣି। ଏଥିରେ ଆମେ ଟିକେ ହଳଦୀ ଦେବା, ପରେ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଦେଇକି, ହଳଦୀ ଆଡ଼୍ କଲେ। ତାପରେ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଆଡ଼୍ କଲେ, ଧନିଆ ଗୁଣ୍ଡ ଆଡ଼୍ କଲେ ଆଉ ଜିରା ଗୁଣ୍ଡ ଆଡ଼୍ କଲେ। ଏସବୁ ମସଲାକୁ ଆଡ଼୍ କରିଦେବା। ଆଡ଼୍ କରିଦେଇକି ଆମ ଭଲସେ ତାକୁ ଟିକେ ମସଲାକୁ ଇଏ କରିଦେବା, ଯେମିତି ଅଦାର ସ୍ମେଲ୍ ବିଲକୁଲ ବି ରହିବନି, ଅଦା ସ୍ମେଲ୍ ପୁରା ପଳେଇବ। ଏମିତି ଆମେ କରିବା। ଟିକେ ସ୍ଲାଇଟ୍ ଗରମ ମସଲା ବି ଆଡ଼୍ କରିବା। ତ ଏ ମସଲା କଷୁଥିବେ ନା, ସେଥିରେ ଟିକେ ଗରମ ମସଲା ଦେଲେ ତା ଟେଷ୍ଟ ବହୁତ ଭଲ ଆସେ। ତେଣୁ କାଶ୍ମୀର ଲଙ୍କା ଗୁଣ୍ଡ ଦେଲେ, ଦେଇକି ତାକୁ ଭଲସେ କଷିବେ। 4-5 ମିନିଟ୍ ପାଇଁ ପୁରା ଭଲସେ କଷିଦେବେ, ଯେମିତି ତା କଲର୍ ପୁରା ତେଲରେ କଲର୍ଟା ଉଠି ଆସିବ।
ଟିକେ ସ୍ଲାଇଟ୍ ପାଣି ଆଡ଼୍ କଲେ, ଯେଉଁଟାକି ମସଲାଟା ପୋଡ଼ିଯିବନି ତେଲରେ। ଆଡ଼୍ କଲେ, ଆଡ଼୍ କରିକି ତାକୁ ଟିକେ ଛାଡ଼ି ଦିଅନ୍ତୁ, ସେ ଫୁଟିଯାଉ। ଦେଖନ୍ତୁ, ମସଲା ଆମର ଫୁଟି ଆସିଲାଣି। ତାପରେ ଆମେ କ୍ୟାପ୍ସିକମ୍ ଆଡ଼୍ କରିଦେବା। କ୍ୟାପ୍ସିକମ୍କୁ ଟିକେ ମସଲାରେ ଫ୍ରାଏ କରିଦେବା, ଯେମିତି କ୍ୟାପ୍ସିକମ୍ ଟିକେ ମସଲାକୁ ସୋକ୍ କରିନେବ, ଯାହାଫଳରେ କି କ୍ୟାପ୍ସିକମ୍ର ଟେଷ୍ଟ ବହୁତ ଭଲ ଲାଗେ। ଆଉ ତେଲ ଟିକେ ମଉଳିଯିବ, ନହେଲେ ମାନେ ଟିକେ କଞ୍ଚା କଞ୍ଚା ଲାଗେ, ଭଲ ଲାଗେନି। ମଉଳିଗଲେ ହିଁ ତା ଟେଷ୍ଟଟା ବେଶୀ ଭଲ ଆସେ। ଆଉ ତାପରେ ଏଇ ଦେଖନ୍ତୁ, ଟମାଟୋ ପ୍ୟୁରି ଆମେ ଆଡ଼୍ କଲେ। ଟମାଟୋ ପ୍ୟୁରିକୁ ଆଡ଼୍ କରିକି ତାକୁ ଭଲସେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ କ'ଣ ହେବ ନାଇଁ, ମସଲାଟା ଟମାଟୋ ପ୍ୟୁରି ସହିତ ପୁରା ମିଶିଯିବ। ମିଶିଗଲା ପରେ ତେଲ ଉପରକୁ ଉଠି ଆସିବ। ତାପରେ ଆମେ ମସଲା ଆଡ଼୍ କରିବା। ତରକାରୀର କଲର୍ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି, ତେଲ ଉପରକୁ ଉଠି ଆସିଛି ଆଉ ପୁରା ଲାଲ ଦେଖାଯାଉଛି। ଆଉ ବର୍ତ୍ତମାନ ଟମାଟୋ ପ୍ୟୁରି ଅଲରେଡ଼ି ହେଇଗଲାଣି। ତା ଦେହରେ ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇଲା ପରେ ତାକୁ ଭଲସେ ମିକ୍ସ କରିଦେବା। ମିକ୍ସ କଲା ପରେ ଆମେ ତାକୁ ମସଲା ଯେଉଁ କାଜୁ ଆଉ ବାଦାମର ପେଷ୍ଟ ଆମେ କରିଥିଲେ, କାଜୁ ବାଦାମର ପେଷ୍ଟକୁ ଆମେ ଦେଇଦେବା। ଦେଇ ଦେଇ ଭଲସେ ପୁରା ମିକ୍ସ କରିବା। ମିକ୍ସ କରିକି ଯେମିତି ମାନେ କାଜୁ ବାଦାମର ଟିକେ ଯେଉଁ ସ୍ମେଲ୍ ଯେଉଁ ଥାଏ, ଟିକେ ସାମାନ୍ୟ ସ୍ମେଲ୍, ତାକୁ ବେଶୀ ସମୟ ବି କରିବାନି, ବହୁତ କମ୍ ସମୟ କରିବା। କରିକି ତା ସ୍ମେଲ୍ଟା ଯେମିତି କଟିଯିବ, ନହେଲେ ଭଲ ଲାଗେନି, ଗୋଟେ ସ୍ମେଲ୍ ସ୍ମେଲ୍ କରେ, ଭଲ ଲାଗେନି। ଆଉ ଟିକେ ପାଣି ଦେବା। ପାଣି ଦେଇକି ତାକୁ ଗୋଳେଇକି ଘୋଡ଼େଇ ଦେବା। ଦେଖନ୍ତୁ, ମସଲାକୁ ଆମେ ଘୋଡ଼େଇ ଦେଇଥିଲେ, ଘୋଡ଼ା ଖୋଲିଲା ପରେ ସେ କେତେ ଜୋରେ ଫୁଟୁଛି। ତା ଦେହରେ ଆମେ ଆମ ପନିରକୁ ଆଡ଼୍ କରିବା। ପନିରକୁ ସବୁ ଆଡ଼୍ କରିକି ତାକୁ ଟିକେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ପନିର ଆଡ଼୍ ହେଉଛି। ପନିର ଆଡ଼୍ ହେଇଗଲା, ତାକୁ ଭଲସେ ଗୋଳେଇ ଦେବା। ଗୋଳେଇ ଦେଇକି ତା ଦେହରେ ଟିକେ ଗରମ ମସଲା ପକାଇଲେ, ଆଉ ତା ସହିତ ଟିକେ କସ୍ତୁରୀ ମେଥିକୁ ଟିକେ କ୍ରସ୍ କରିକି କସ୍ତୁରୀ ମେଥି ଆଡ଼୍ କଲେ। କସ୍ତୁରୀ ମେଥି ପକାଇଦେଲେ। ପକାଇ ଦେଇକି ଅଦାକୁ ସରୁ ସରୁ କରି କାଟିକି ରଖିଥିଲେ, ସାମାନ୍ୟ ଛୋଟ ଖଣ୍ଡେ ଅଦାକୁ, ତାକୁ ଆଡ଼୍ କଲେ। ଆଡ଼୍ କରିକି ଭଲସେ ଗୋଳେଇ ଦେବେ। ଦେଖନ୍ତୁ, ତରକାରୀ ଆମର ଫୁଟି ଆସିଲାଣି। ତାପରେ ଆମେ ସାମାନ୍ୟ ଟିକେ ଚିନି ଆଡ଼୍ କରିବା। ଟିକେ ପନିରଟା ଟିକେ ମିଠା ମିଠା ଅଂଶ ହେଲେ ହିଁ ଭଲ ଲାଗେ। ଏମିତିରେ ମିଠା ଲାଗିବ, କାହିଁକିନା କାଜୁ ଦିଆହେଇଛି, ବାଦାମ ଦିଆହେଇଛି, କାଜୁ ବାଦାମର ଟିକେ ମିଠା ଅଂଶ ରହିବ। ହେଲେ ବି ସାମାନ୍ୟ ଟିକେ ଚିନି ପକାଇଦେବା। ଚିନି ପକାଇ ତାକୁ ଭଲସେ ଗୋଳେଇ ଦେବା। ଗୋଳେଇ ଦେଇ ଟିକେ ଫୁଟିବାକୁ ଆଉ ଟିକେ ଛାଡ଼ିଦେବା। ଟିକେ ଫୁଟିଗଲା ପରେ ଆଉ ସାମାନ୍ୟ ଟିକେ ଗରମ ମସଲା ପକାଇଲେ, ଧନିଆ ପତ୍ର ପକାଇଲେ। ପକାଇକି ତାକୁ ସାମାନ୍ୟ ଅଳ୍ପ ସମୟ ପାଇଁ ଟିକେ ଆଉ ଟିକେ ଗୋଳେଇକି ଆଉ ଟିକେ ଘୋଡ଼େଇ ଦେବେ, କାହିଁକିନା ଆମକୁ ଏତେ ପାଣି ଦରକାର ନାହିଁ, ଆଉ ଟିକେ ପାଣି ମରିବାର ଅଛି। ତ ସେଥିପାଇଁ ଆଉ ଟିକେ ଘୋଡ଼େଇ ଦେବେ। ଘୋଡ଼େଇ ଦେଲା ପରେ ଆମ ପନିର ପୁରା ବିଲକୁଲ ରେଡ଼ି ହେଇଯିବ। ଦେଖନ୍ତୁ, ପନିର ବର୍ତ୍ତମାନ ଖାଇବା ପାଇଁ ବିଲକୁଲ ରେଡ଼ି। ଆଉ ମୁଁ ତାକୁ କଢ଼େଇରୁ ଟ୍ରାନ୍ସଫର୍ କରିଦେଇଛି ଗୋଟେ ବେଲାକୁ। ଏବେ ବାର୍ଥଡ଼େ ବୟଙ୍କ ପାଇଁ ସର୍ଭ କରାହେଉଛି। ଆଉ ଠିକ୍ ଅଛି, ଏବେ ତ ପନିରର ରେସିପି ଦେଖିଲେ। ଯଦି ମୋ ପନିର ରେସିପି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ତାହେଲେ ବାଏ ବାଏ। ଆଉ ନେକ୍ସଟ ବ୍ଲଗ୍ରେ ଦେଖାଯିବ ବାର୍ଥଡ଼େ ବୟଙ୍କ birthday celebration. Till then, bye.